ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଇଏ ୟୁଟ୍ୟୁବ୍ର ଫାଷ୍ଟ ବ୍ଲଗ୍। ତ ତମର ଯଦି ସପୋର୍ଟ ଏତିକି ମିଳିବ, ତ ଆଗକୁ ମୁଁ ଭଲ ଭଲ ଲୋକେସନ୍ ଦେଖେଇବି। ଆଉ ଇଏ ହେଲା ଧର୍ମଶାଳାର ମହୋତ୍ସବ। ଚାଲନ୍ତୁ, କେମିତି କ'ଣ ହେଉଛି ସବୁ ଦେଖେଇବି।
ଆପଣମାନେ ବି ଦେଖିପାରୁଥିବେ, ବହୁତ ଭିଡ଼ ହେଇଛି। ସବୁଦିନ ଅପେକ୍ଷା ଆଜି ତ ବହୁତ ଭିଡ଼ ହେଇଛି ଆଉ ବହୁତ ଧୁମଧାମରେ ବି ସମସ୍ତେ ବୁଲିବାଲିକି ଯାଉଛନ୍ତି। ତ ଚାଲନ୍ତୁ ଦେଖିବେ, ଲେଫ୍ଟ ସାଇଡ଼୍ରେ ଅଛନ୍ତି ଠାକୁର। ତ ଆଗକୁ ଯାଇ ହେଲାନି, ତ ଏଇଠି ମୁଁ ନମସ୍କାର ହେଇକି ତ ଭିତରକୁ ଗଲି। ତ ଭିତର ପୋଜିସନ୍ କେମିତି କ'ଣ ଅଛି, ଚାଲନ୍ତୁ ମୁଁ ସବୁ ଜିନିଷ ତୁମକୁ ଦେଖାଉଛି। ତ ଆପଣମାନେ ବି ଦେଖିପାରୁଥିବେ, ଭିତରେ ବି ବହୁତ ଭିଡ଼ ହେଇଛି। ଆପଣଙ୍କ ମଧ୍ୟରୁ ଯିଏ ବି ନ ଆସିଛନ୍ତି, ଥରେ ଆସିକି ବୁଲିକି ଯାଆନ୍ତୁ। ବହୁତ ଜୋର ବି ଭିଡ଼ ହେଇଛି, ଆପଣମାନେ ବି ଦେଖିପାରୁଥିବେ, କାହିଁକିନା ଅନନ୍ୟା ସିଂହ ଏଇନା ଆସିବେ ଗୀତ ଗାଇବା ପାଇଁ, ତ ତାଙ୍କ ଲାଗି ଏତେ ସବୁ ଭିଡ଼ ହେଇଛି। ତ ଚାଲନ୍ତୁ, ସିଏ ଏବେ ଆସିବେ, ଦେଖିବା।
तेरी जान के सदके मैं कुछ ऐसा कर जाऊं, तूने क्या कर डाला, मर गई मैं, मिट गई मैं
ସେଠି ଦେଖି ସାରିଲା ପରେ ବି ମୋତେ ବହୁତ ଭଲ ଲାଗିଲା ଗୀତ। ତ ସେତେବେଳେ ଆମକୁ ଭୋକ କଲା, ତ ଆମେ ଚାଲି ଆସିଲୁ ଖାଇବା ପାଇଁ। ତ ଚାଲନ୍ତୁ, କ'ଣ କ'ଣ ଖାଉଛି ଦେଖିବା। ସବୁ ଜିନିଷ ଦେଖି ସାରିଲା ପରେ ବି ଚିକେନ୍ ପକୋଡ଼ା ଗରମ ଗରମ ଛଣା ହେଉଥିଲା। ସେ ଭାଇଙ୍କି ଆମେ କହିଲୁ କି ଭାଇ, ତିନିଟା ଚିକେନ୍ ପକୋଡ଼ା ଦେଇଦିଅ। ସେ ଭାଇ କହିଲେ କି ସାଙ୍ଗେ ସାଙ୍ଗେ ଦେଇଦେଉଛି। ଖାଇସାରିଲା ପରେ ନା, ସତ କଥା ସାଙ୍ଗମାନେ, ବହୁତ ଟେଷ୍ଟ ହେଇଥିଲା। 60 ଟଙ୍କାରେ ନା ମଜା ଆସିଗଲା ଆଉ ଏତେ ଭଲ ହେଇଥିଲା କୁହନା। ପୁଣି ପଳେଇ ଆସିଥିଲୁ ଆମେ ଟିକେ ପାଟି ମିଠା କରିବାକୁ, କାହିଁକିନା ପାଟି ମିଠା ନ କଲେ ତ ହେବନି। ତ ପାନ ଖାଇବାକୁ ହିଁ ପଳେଇ ଆସିଥିଲୁ। ତ ଚାଲନ୍ତୁ ଦେଖିବା।
ନାଲି ପାନ ମୁଁ ତୋର ଚମନା ଚଟଣି ଆଲୋ ତୋର ମୋର।
ସେଠୁ ଆମେ ପଳେଇ ଆସିଥିଲୁ ଚିକେନ୍ ଷ୍ଟିକ୍ ଖାଇବାକୁ। ଫାଷ୍ଟ ଭାଇଙ୍କୁ ପଚାରିଲୁ, ଭାଇ, ଚିକେନ୍ ଷ୍ଟିକ୍ ଗୋଟା କେତେ ଟଙ୍କା? କହିଲେ 20 ଟଙ୍କା। ଆମେ କହିଲୁ, ଭାଇ, ଠିକ୍ ଅଛି, ଆମକୁ ବି ତିନିଟା ଦେଇଦିଅ, ଆମେ ଫାଷ୍ଟ ଟେଷ୍ଟ କରୁ। ତ ଆମେ ଟେଷ୍ଟ କଲା ପରେ ବହୁତ ଭଲ ଲାଗୁଥିଲା, କାହିଁକିନା ସେ ମସଲା ମସଲି ପକେଇ ସବୁ ଦେଉଥିଲେ। 20 ଟଙ୍କା ତ ବହୁତ ଭଲ ଲାଗୁଥିଲା। ଆପଣମାନେ ବି ଆସି ଥରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗୁଥିଲା। ତାପରେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ଯାଇଥିଲୁ ଆମେ ଚିକେନ୍ ରୋଲ୍ ଖାଇବା ପାଇଁ, କାହିଁକିନା ଚିକେନ୍ ରୋଲ୍ ନ ଖାଇଲେ ତ ମଜା ଆସିବନି। ତ ସାଙ୍ଗେ ସାଙ୍ଗେ ଆମେ ଭାଇଙ୍କୁ କହିଲୁ, ତିନିଟା ସାଙ୍ଗେ ସାଙ୍ଗେ ବନେଇ ଦେଇଥିଲେ। ତ ସେ ଭାଇଙ୍କୁ କହିଲୁ, ସାଙ୍ଗେ ସାଙ୍ଗେ ଭାଇ ଫଟାଫଟ କରିଦିଅ, କାହିଁକିନା ଆମକୁ ଜୋରସୋର ତ ଭୋକ ଲାଗୁଛି। ତ ତାକୁ ଖାଇଲା ପରେ ନା ଭାଇ, ବହୁତ ଟେଷ୍ଟ ଆସିଲା। 70 ଟଙ୍କାର ନା ବହୁତ ଟେଷ୍ଟ ହେଇଥିଲା। ତ ଥରେ ବି ତୁମେ ଆସିକି ବୁଲିକି ନିହାତି ଖାଇକି ଯାଆନ୍ତୁ, ବହୁତ ମସ୍ତ ହେଇଥିଲା। ଖାଇକି ଆସିଲା ପରେ ବାହାରେ ଦେଖିଲୁ ଅଳ୍ପ ଅଳ୍ପ ଲୋକ ଅଛନ୍ତି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା, ବହୁତ ଶୀତ ବି କରୁଥିଲା, ସେଥିଲାଗି ଲୋକ ବି ନଥିଲେ। ଯେହେତୁ ଏତେ ଲେଟ୍ ହେଇଥିଲା, ତ ସେଥିଲାଗି ଆମେ ଘରକୁ ବାହାରିଲୁ। ତ ଦେଖା ହେବା ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।